ପୁଣି ଭାଇରାଲ ହେଉଛି ନବୀନଙ୍କ ଆଉ ଏକ ନୂଆ ଭିଡ଼ିଓ। ଇନଷ୍ଟାଗ୍ରାମରେ ପାଣ୍ଡିଆନ କଲେ ସେୟାର, ସବୁ କିଛି ଜଣାପଡ଼ିଗଲା। ତେବେ ଆଜି ଆସନ୍ତୁ ଜାଣିବା କ'ଣ ରହିଛି ପ୍ରକୃତ ସତ୍ୟ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଗୁରୁବାର ମେଡିକାଲ ବେଡ୍ରୁ ସେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ।
ରଥଯାତ୍ରା ପାଇଁ ଆପଣମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।
ଆଉ ଆଜି ରଥଯାତ୍ରା ଦେଖୁଥିବାର ଭିଡ଼ିଓ ଭାଇରାଲ ହୋଇଛି। ଆଉ ସୋସିଆଲ ମିଡିଆରେ ଭିଡ଼ିଓ ପାଣ୍ଡିଆନ ନିଜେ ସେୟାର କରିଛନ୍ତି। କ'ଣ ପାଣ୍ଡିଆନଙ୍କ ପାଖରେ ଅଛନ୍ତି କି ନବୀନ? ସେ ଏକ ଭିଡ଼ିଓ ଜାରି କରି କହିଥିଲେ ଜୟ ଜଗନ୍ନାଥ ଏବଂ ସମସ୍ତଙ୍କୁ ଏହି ପବିତ୍ର ଉତ୍ସବରେ ଆନନ୍ଦ ଓ ସମୃଦ୍ଧି କାମନା କରିଥିଲେ। ନବୀନଙ୍କ ଏହି ଶୁଭେଚ୍ଛା ବାର୍ତ୍ତା ତାଙ୍କ ସୁସ୍ଥତାର ସୂଚନା ଦେବା ସହ ଲୋକଙ୍କ ମନରେ ଉତ୍ସାହ ସୃଷ୍ଟି କରିଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ମଧ୍ୟ କଥା ହୋଇଥିଲେ। ଆଉ ଆଜି ଦେଖିବାକୁ ମିଳିଛି ନବୀନ ପଟ୍ଟନାୟକ ରଥଯାତ୍ରାର ସିଧା ପ୍ରସାରଣ ଦେଖୁଛନ୍ତି ଆଉ ହାତ ଯୋଡ଼ି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତି ଭାବ ଅର୍ପଣ କରିଛନ୍ତି।
ସାକ୍ଷାତ ସେଇ କଳା ମେଘ ସ୍ୱରୂପ ପ୍ରଭୁ ଜଗନ୍ନାଥ। ନମସ୍ତୁନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ତାଙ୍କର ସେଇ।
ଏବେ ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। Bureau report, News 18 Odisha.